କାର ବାଇକ ଟ୍ରକ୍ ମିଳିତ ଧକ୍କା, ପାଞ୍ଚ ଆହତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ମହୀଧରପୁର ଫାଣ୍ଡି ଅନ୍ତର୍ଗତ ମାଧିଆମୁଣ୍ଡା ଗ୍ରାମ ନିକଟରେ ଆଜି ଅପରାହ୍ନରେ କାର, ବାଇକ୍ ଓ ଟ୍ରକ୍ ଏକା ସହିତ ମିଳିତ ଭାବେ ଧକ୍କା ହେବା ଫଳରେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ବାଲିମି ଥାନା କନ୍ତାମିଲା ଗ୍ରାମର ଚିକୁନ ବେହେରା 15 ବର୍ଷ, ପ୍ରଦୀପ ବେହେରା 16 ବର୍ଷ, ଉଭୟ ଏକ ବାଇକ୍ OD 19 V 4090ରେ 7 mile ପାର୍ଶ୍ୱରୁ ମହୀଧରପୁର ଗ୍ରାମ ଆଡ଼କୁ ଆସୁଥିଲେ। ସମାନ ପାର୍ଶ୍ୱରୁ ଭୁବନେଶ୍ୱରରୁ 7 ମାଇଲ ଦେଇ କାର ଚାଳକ ରମାକାନ୍ତ ବେହେରା କାରରେ ବସିଥିବା ତ୍ରିପୁରା ସାହୁ, ଆର୍ ସାହୁ କାର OR 02 BB 8010ରେ ଅନୁଗୁଳକୁ ଫେରୁଥିଲେ। ସେହି ସମୟରେ ବାଇକ୍ ଧକ୍କା ଦେଇଥିଲା। କାର ସାଇଡ୍ରୁ ଭାରସାମ୍ୟ ହରାଇ ଉଭୟଙ୍କ ମଧ୍ୟରେ ଜୋରଦାର ଧକ୍କା ହୋଇଥିଲା। କାର ଓ ବାଇକ୍ ଧକ୍କା ହେବା ପରେ ବାଇକ୍ ଯାଇ ମହୀଧରପୁର ପାର୍ଶ୍ୱରୁ ଆସୁଥିବା ଟିପର ସହିତ ଯାଇ ବାଇକ୍ ଧକ୍କା ହୋଇଥିଲା। କାରଟି ରାସ୍ତା ତଳକୁ ଖସି ପଡ଼ିଥିବା ବେଳେ ବାଇକ୍ ଚାଳକ ଓ ଆରୋହୀ ତଳେ ପଡ଼ି ଆହତ ହୋଇଯାଇଥିଲେ। କାରରେ ଯାଉଥିବା ତିନି ଜଣ ଓ ବାଇକ୍ରେ ଯାଉଥିବା ଚାଳକ ସମେତ ଦୁଇ ଜଣ ଆହତ ହୋଇଥିଲେ। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ମହୀଧରପୁର ଫାଣ୍ଡି ପୋଲିସ ସମସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସମସ୍ତ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।